ରାଜ୍ୟରେ ମଦମୃତ୍ୟୁ ବିଭୀଷିକା ପରେ ରାଜ୍ୟ ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସବୁ ସ୍ଥାନରେ ଦେଶୀ ଓ ବିଦେଶୀ ଚୋରା ବେପାରୀଙ୍କ ଉପରେ ଚଢ଼ାଉ ଜୋରଦାର ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ, ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼, ଗନ୍ଦିଆ ଆଦି ଅଞ୍ଚଳରେ ଚଢ଼ାଉକୁ ଜୋରଦାର କରାଯାଇଛି। ରବିବାର ଦିନ କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତର ଟାସିରି ମାଝୀ ସାହି, ଉପରଜଙ୍ଗ ବ୍ଲକର ଦେଶୀ ମଦ ରନ୍ଧାର କୁଟୀର ଶିଳ୍ପ ଆମ୍ବପଳାସ ଗ୍ରାମରେ ଚଢ଼ାଉ ହୋଇଥିଲା। 3 ଦିନ ଚଢ଼ାଉ ପରେ ୬ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଘଟଣାସ୍ଥଳରେ ୨ ଜଣ ଫେରାର ଅଛନ୍ତି। ସେମାନଙ୍କଠାରୁ ତିନୋଟି ମୋବାଇଲ, ଗୋଟିଏ ସ୍କୁଟି, ଗୋଟିଏ ୱାଗନର କାର୍ ଜବତ ହୋଇଛି। ଗାଡ଼ିଟି ଲାଲ ରଙ୍ଗର ବୋଲି ଜଣାପଡ଼ିଥିବା ବେଳେ ଚଢ଼ାଉ ବେଳେ ଜିଲ୍ଲାରେ ଲକ୍ଷାଧିକ ଟଙ୍କାର ପୋଚ ନଷ୍ଟ କରିବା ସହ 5000 ଲିଟର ମଦ ଜବତ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ମିଳିତ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ କାମାକ୍ଷାନଗର ଆଡିସନାଲ ତହସିଲଦାର ଆରଣ୍ୟକ ସ୍ୱାଇଁ, ଜିଲ୍ଲା ନିରୀକ୍ଷକ ସାୱନ କୁମାର ଭୋଳ, କାମାକ୍ଷାନଗର ଅବକାରୀ ଦୀପ ଦୈନାଥ ବିଶ୍ୱାଳ, ଢେଙ୍କାନାଳ ସଦର ଇନ୍ସପେକ୍ଟର କୁଳମଣି ମହାରଣା, ଭୁବନ ଅଧିକାରୀ ସୌରଭ କୁମାର ମିଶ୍ର, ମୋବାଇଲ ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର, ପ୍ରକାଶ କୁମାର ସାହୁ ଚଢ଼ାଉରେ ସାମିଲ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।